ଗୋଆ ନାଇଟ୍‌କ୍ଲବ୍ ଅଗ୍ନିକାଣ୍ଡ ମାମଲାରେ ଫେରାର ଲୁଥ୍ରା ବ୍ରଦର୍ସଙ୍କ ପାସପୋର୍ଟ ରଦ୍ଦ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଅନୁମୋଦନ ପରେ ଲୁଥ୍ରା ବ୍ରଦର୍ସଙ୍କ ପାସପୋର୍ଟ ରଦ୍ଦ କରାଯାଇଛି। ପାସପୋର୍ଟ ରଦ୍ଦ ପରେ ଅନ୍ୟ କୁଆଡ଼େ ଯାତ୍ରା କରିପାରିବେ ନାହିଁ ଲୁଥ୍ରା ବ୍ରଦର୍ସ। ତଦନ୍ତରୁ ଜଣାପଡ଼ିଛି ଯେ ନିଆଁ ଲାଗିବାର ମାତ୍ର କିଛି ଘଣ୍ଟା ମଧ୍ୟରେ, ଅର୍ଥାତ୍ ଡିସେମ୍ବର 7 ତାରିଖ 1:17ରେ ସେମାନେ ଫୁକେଟ୍ ପାଇଁ ଟିକେଟ୍ ବୁକ୍ କରିଥିଲେ, ଯାହାକୁ ଖସି ପଳାଇବାର ଏକ ସ୍ପଷ୍ଟ କୌଶଳ ବୋଲି ପୋଲିସ କହୁଛି। ସେପଟେ ଦୁଇ ଅଭିଯୁକ୍ତ ଗୌରବ ଓ ସୌରଭ ଲୁଥ୍ରାଙ୍କୁ ଧରିବାକୁ, ଘେରିବାକୁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛି ଗୋଆ ପୋଲିସ। କେନ୍ଦ୍ରୀୟ ଏଜେନ୍ସିର ସହାୟତାରେ 48 ଘଣ୍ଟା ମଧ୍ୟରେ ଇଣ୍ଟରପୋଲକୁ ବ୍ଲୁ କର୍ଣ୍ଣର ନୋଟିସ୍ ଜାରି କରାଯାଇଛି। ଅନ୍ୟପଟେ ଦିଲ୍ଲୀର ରୋହିଣୀ କୋର୍ଟରେ ଲୁଥ୍ରା ବ୍ରଦର୍ସ କରିଥିବା ଅନ୍ତରୀଣ ଜାମିନ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଦୁଇ ଭାଇ ଜାମିନ ଆବେଦନରେ ଏହା ପୂର୍ବ ନିର୍ଦ୍ଧାରିତ ବ୍ୟବସାୟିକ ଯାତ୍ରା ବୋଲି କହି କୋର୍ଟକୁ ଜାମିନ ମାଗିଥିଲେ। ହେଲେ କୋର୍ଟ ଏହାକୁ ଅଗ୍ରାହ୍ୟ କରିଛନ୍ତି। ଦିଲ୍ଲୀରୁ ଗିରଫ ହୋଇଥିବା ଅନ୍ୟତମ ସହମାଲିକ ଅଜୟ ଗୁପ୍ତାଙ୍କୁ 36 ଘଣ୍ଟା ପାଇଁ ରିମାଣ୍ଡରେ ପଠାଯାଇଛି। ଗତ ଶନିବାର ଦିନ ନାଇଟ୍ କ୍ଲବ ଅଗ୍ନିକାଣ୍ଡରେ 25 ଜଣଙ୍କ ମୃତ୍ୟୁ ହୋଇଥିଲା। ଗୋଆର ଭାଗାଟୋର ବିଚ୍ରେ ଥିବା ରୋମିଓ ଲେନ୍ ଶାକ୍କୁ ମାଟିରେ ମିଶାଇଛି ଗୋଆ ପ୍ରଶାସନ। ଭାଗାଟୋର ବିଚ୍ରେ ଥିବା ରୋମିଓ ଲେନ୍ ଶାକ୍ ସରକାରୀ ଜମିକୁ ଜବରଦଖଲ କରି ନିର୍ମାଣ କରାଯାଇଥିଲା। ନାଇଟ୍ କ୍ଲବର ଅଗ୍ନି ନିରାପତ୍ତା ଅନୁମତି, ନିର୍ମାଣ ଅନୁମତି, ପରିବେଶ ମଞ୍ଜୁରୀ ନଥିବା ଜଣାପଡ଼ିଛି।